ସ୍ୱଭିମାନ ଅଞ୍ଚଳ ଗୋରସେତୁ ନିକଟରେ ନୂତନ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ଆଜି ପରିଦର୍ଶନ ନିମନ୍ତେ ଯାଇଥିଲେ। ମାଓବାଦୀଙ୍କ ରାଜଧାନୀ କୁହାଯାଉଥିବା ଗୋରସେତୁରେ ଯବାନମାନଙ୍କର ମନୋବଳ ବଢ଼ାଇବା ସହ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ମାଓବାଦୀଙ୍କୁ ଦମନ ନିମନ୍ତେ କିଭଳି ନୂତନ ରଣନୀତି ପ୍ରସ୍ତୁତ କରି କାର୍ଯ୍ୟକାରୀ କରାଯିବ, ଏନେଇ ଆଲୋଚନା କରିଛନ୍ତି ସେ ଯବାନଙ୍କ ସହ। ଡିଆଇଜିଙ୍କ ସହ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏବଂ ଏସ୍ପି ଗସ୍ତ କରିଥିଲେ। ତେବେ ବିଶେଷ ସୂତ୍ରରୁ ଖବର ରହିଛି ଯେ ଆସନ୍ତାକାଲି ଡିଜି ପୋଲିସ ଗୋରସେତୁକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। DG Shri Abhay, Intelligence R K Sharma, IG Operation Amitabh Thakur, EV Joint Director R Subram, IG BSF MS Sharma, DIG Safin Ahmad Malkangiri ପହଞ୍ଚିଛନ୍ତି। ଗୋରସେତୁ ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିବା ପରେ ଯବାନଙ୍କ ସହ ଆଲୋଚନା ପରେ ମାଲକାନଗିରିରେ ପହଞ୍ଚି ଏକ ରୁଦ୍ଧଦ୍ୱାର ବୈଠକ ଜାରି ରହିଥିଲା। ତେବେ ବୈଠକ ପରେ ସେ ଏ ବିଷୟରେ ଗଣମାଧ୍ୟମକୁ ଖବର ଦେଇଥିଲେ।